ଦୁର୍ଗତିନାଶିନୀମଭୟଦାं ସୌଦାମିନୀं ସନ୍ନିଭାं ଶୂଳଂ ଭିତ୍ତିଂ ଚ ଘଣ୍ଟାं ଧନୁରପି କୁଳିଶं ସାୟକं ଖଡ଼୍ଗଖେଟୈ ହସ୍ତୈ ନିତ୍ୟं ଦଧାନା ମୃଗପତିରଥରାं ଚିନ୍ତ୍ୟମାନାं ମୁନୀନ୍ଦ୍ରୈ ବିଶ୍ୱାଦ୍ୟାଂ ଭୀମରୂପାं ତ୍ରିଭୁବନଜନନୀ କୁର୍ବମସ୍ତୁତେ
ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆପଣମାନେ ମୋର ଭିଡ଼ିଓଟିକୁ ଦେଖୁଛନ୍ତି, ମୁଁ ଜାଣିପାରୁଛି ଯେ ଆପଣମାନେ ବହୁ ସଂଖ୍ୟାରେ ଭିଡ଼ିଓଟିକୁ ପସନ୍ଦ କରିଛନ୍ତି। କିନ୍ତୁ ବନ୍ଧୁଗଣ, ଆପଣ ଯେତେବେଳେ ଦେଖି ସାରୁଛନ୍ତି, ଲାଇକ୍ ବଟନ୍ଟି ଚିପିବାକୁ ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ହଉ ବନ୍ଧୁଗଣ, ଆମେ ଯେଉଁ ଲଗ୍ନ ସିରିଜ୍ ଆରମ୍ଭ କରିଥିଲେ, ସେଇ ଲଗ୍ନ ସିରିଜ୍ରେ ଆମେ 5ଟି ଲଗ୍ନ ବିଷୟରେ ପଢ଼ି ସାରିଲେଣି। ଆଜି ସେହି କ୍ରମରେ 6 ନମ୍ବର ଲଗ୍ନଟି, ଯାହାକି କନ୍ୟା ଲଗ୍ନ, ଆମେ ଆଜି ସେ ବିଷୟରେ ପଢ଼ିବା। ମୁଁ ନେଇଛି ପାର୍ଟ 275 ଆଉ ଶୀର୍ଷକଟିର ନାଁ ହେଉଛି କନ୍ୟା ଲଗ୍ନର କୁଣ୍ଡଳୀ କିପରି ବିଚାର କରିବା। ତାର 1 ନମ୍ବର ଭାଗଟି ଆଜି ପଢ଼ିବା, ଆର ଏପିସୋଡ଼କୁ 2 ନମ୍ବର ଭାଗଟି ପଢ଼ିବା। ତାହେଲେ ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣଙ୍କର ଜାତକଟିରେ ଯଦି ଏଇ ପର୍ଟିକୁଲାର ଘରେ ଲ ବୋଲି ଲେଖାଯାଇଛି ବା 1 ବୋଲି ଲେଖାଯାଇଛି, ତାହେଲେ ଆପଣ ଜାଣିବେ ଆପଣଙ୍କର କନ୍ୟା ଲଗ୍ନଟି। ତାହେଲେ ବିଚାର କେମିତି କରିବା ଦେଖନ୍ତୁ। କନ୍ୟା ଲଗ୍ନରେ ଆପଣମାନେ ଜାଣିଛନ୍ତି, ଏଇଟା ହେଲା 1, ଏଇଟା ହେଲା 5, ଏଇଟା ହେଲା 9। ତାହେଲେ 1, 5, 9 ଅର୍ଥାତ୍ ବୁଧ, ଶନି ଆଉ ଶୁକ୍ର। ଦେଖନ୍ତୁ ବନ୍ଧୁଗଣ, କାରକ ଗ୍ରହ ଗୁଡ଼ିକ ହେଲେ ବୁଧ, ଶୁକ୍ର ଆଉ ଶନି, ଆଉ ଅକାରକ ଗ୍ରହ ଗୁଡ଼ିକ ହେଲେ ରବି, ଚନ୍ଦ୍ର ଆଉ ମଙ୍ଗଳ, ଆଉ ସମଗ୍ରହ ହେଲେ ବୃହସ୍ପତି। ତାହେଲେ ବନ୍ଧୁଗଣ, ଆମେ ଦେଖିବା, ଜାଣିବା ଯେ ପ୍ରକୃତରେ ଏଇଭଳିଆ କୁଣ୍ଡଳୀରେ ଆମେ ଯଦି ତା ବିଷୟରେ ବିଚାର କରିବା, କେମିତି ବିଚାର କରିବା ଦେଖିବା। ପ୍ରଥମେ ଶିକ୍ଷାକୁ ଯିବା। ମନେକର ଛୋଟ ଛୁଆଟିର କୁଣ୍ଡଳୀଟିଏ, ତାର ଶିକ୍ଷା ବିଷୟରେ ବାପା ମା ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମେ ତା ଭିତରେ କି କି ଯୋଗମାନେ ଦେଖିବା ଯେ ଆର ଶିକ୍ଷା ଯୋଗଟିଏ ଭଲ ଅଛି ବୋଲି। ଠିକ୍ ଅଛି, ଦେଖନ୍ତୁ, ବୁଧ ଆଉ ଶନି କେନ୍ଦ୍ର ତ୍ରିକୋଣରେ ଯଦି ଯୁକ୍ତି କରିକିରି ଥାଆନ୍ତି, ବୁଧ ଆଉ ଶନି, ବନ୍ଧୁଗଣ ଦେଖନ୍ତୁ, ମନେକର ଏଇଠି ବୁଧ ଅଛନ୍ତି ଆଉ ଶନି ବି ଅଛନ୍ତି। ବୁଧ କିଏ ନା ବୁଧ ହେଉଛନ୍ତି ଲଗ୍ନର ମାଲିକ। ଶନି କିଏ? ଶନି ହେଉଛନ୍ତି ଶିକ୍ଷାର ମାଲିକ। ତାହେଲେ ଦୁଇ ଜଣ ଯାକ ଯେତେବେଳେ ଗୋଟିଏ ଜାଗାରେ ବସିଥାନ୍ତି, ଯୁକ୍ତି କରିଥାନ୍ତି ବା ପାରସ୍ପରିକ ଦୃଷ୍ଟି ସମ୍ବନ୍ଧ ଥାଏ, ବୁଧ ମନେକର ଏଠିକି ଆଇଛନ୍ତି, ଶନି ଏଠି ଅଛନ୍ତି, ପରସ୍ପର ଇଏ ତାଙ୍କୁ ଦେଖୁଛନ୍ତି, ସିଏ ତାଙ୍କୁ ଦେଖୁଛନ୍ତି, ତାହେଲେ ଏଇ କ୍ଷେତ୍ରରେ ସେ ବ୍ୟକ୍ତି ଉଚ୍ଚ ଶିକ୍ଷିତଟିଏ ହେଇଥାନ୍ତି, ବହୁତ ବଡ଼ ଜ୍ଞାନୀ ଲୋକଟିଏ ହେଇଥାନ୍ତି, ଗୋଟେ ଶିକ୍ଷା ଯୋଗ ଏଇଟା। ତାପରେ ଦ୍ୱିତୀୟ ପଏଣ୍ଟକୁ ଯିବା। ମଙ୍ଗଳ ଯଦି 2, 5 ବା 10 ଘରେ ଥିଲେ ସେ ବ୍ୟକ୍ତି ବୁଦ୍ଧିମାନ ହେବା ସହିତ ମଧ୍ୟ ଶିକ୍ଷିତ ହେଇଥାନ୍ତି। ଯଦି ମଙ୍ଗଳ କେଉଁ ଘରର ମାଲିକ? 3 ନମ୍ବର ଘରର ମାଲିକ ଆଉ 8 ନମ୍ବର ଘରର ମାଲିକ। ତାହେଲେ 3 ନମ୍ବର ଘରର ମଙ୍ଗଳଙ୍କୁ ଏଇଥିପାଇଁ ଟାର୍ଗେଟ କରାହେଇଛି ଯେ ମଙ୍ଗଳ ହେଉଛନ୍ତି 3 ନମ୍ବର ଘରର ମାଲିକ। ତା ମାନେ ହେଉଛି 3 ନମ୍ବର ଘରଟି ଆପଣଙ୍କର ପରିଶ୍ରମର ଘର। ତାହେଲେ ଆପଣ ପରିଶ୍ରମ କରିବେ, କେଉଁ କ୍ଷେତ୍ରରେ କରିବେ? ପରିଶ୍ରମ ଆପଣ କେଉଁ କ୍ଷେତ୍ରରେ କରିବେ? ଶିକ୍ଷା କ୍ଷେତ୍ରରେ କରିବେ। ବନ୍ଧୁଗଣ, ତାହେଲେ ଦେଖନ୍ତୁ, କାହିଁକିନା ଅଷ୍ଟମ ଘରଟି ହେଉଛି ଆମର ଗଭୀର ଜ୍ଞାନର ଘର ମଧ୍ୟ। ତେଣୁ ଯଦି 2, 5 ଆଉ 10 ଘରେ, ଦ୍ୱିତୀୟ ଘରେ ହଉ, ପଞ୍ଚମ ଘରେ ହଉ ବା ଦଶମ ଘରେ ହଉ, ଏଇ ଘରମାନଙ୍କରେ ଯଦି ମଙ୍ଗଳ ଥାଆନ୍ତି, ତାହେଲେ ବ୍ୟକ୍ତି ବିଶେଷ ବୁଦ୍ଧିମାନ ହେବା ସହିତ ତାଙ୍କର ଶିକ୍ଷା ଯୋଗ ମଧ୍ୟ ଭଲ ଥାଏ। ତାପରେ ବନ୍ଧୁଗଣ ଦେଖନ୍ତୁ, ଚନ୍ଦ୍ର ଆଉ ବୃହସ୍ପତି ଯଦି 11th ହାଉସ୍ରେ ଅଛନ୍ତି, ଚନ୍ଦ୍ର ଅଛନ୍ତି ଆଉ ବୃହସ୍ପତି ଅଛନ୍ତି, ଦେଖନ୍ତୁ ବନ୍ଧୁଗଣ, ଇଏ ତ ଗୋଟେ ପ୍ରବଳ ଗଜକେଶରୀ ରାଜଯୋଗ।
ଗଜକେଶରୀ ରାଜଯୋଗ ହେଇଛି, ଚନ୍ଦ୍ରଙ୍କର ସେଇଟା ନିଜ ଘର, ବୃହସ୍ପତି ସେ ଜାଗାରେ ଉଚ୍ଚ ହେଇଯାଆନ୍ତି। ତାହେଲେ ଯଦି ଏଇଭଳିଆ ଜାଗାଟିରେ ଅଛନ୍ତି, ଆଉ କ'ଣ ହେଇଥିବ? ନବମରେ ବୁଧ ଥିବେ, ହେଇ ଏଇ ଘରକୁ ବୁଧ ପଳେଇଥିବେ। ଲଗ୍ନର ମାଲିକ ଯଦି ଭାଗ୍ୟ ଘରକୁ ପଳେଇ ଯାଆନ୍ତି, ଭାଗ୍ୟ ବହୁତ ସାଥ ଦିଏ ତାମାନେ। ଆଉ ଯେତେବେଳେ ବୁଧ ଭାଗ୍ୟ ଘରଟିରେ ଅଛନ୍ତି, ଆୟ ଘରଟିରେ ଚନ୍ଦ୍ର ଆଉ ବୃହସ୍ପତି, ଆୟ ଘର ସେଇଟା ଫେର ଇଚ୍ଛା ପୂର୍ତ୍ତିର ଘର ମଧ୍ୟ। ତେଣୁ ହେଇଥିବା ହେତୁ ଏ ଶିକ୍ଷା କ୍ଷେତ୍ରରେ ବହୁତ ନିପୁଣତା ଯୋଗଟିଏ ସୃଷ୍ଟି କରେ। ଏଇ ପ୍ରକାର ବ୍ୟକ୍ତି ବିଶେଷ ସାଧାରଣତଃ ପ୍ରଫେସର ଏବଂ ଶିକ୍ଷା ବିଭାଗରେ ବହୁତ ବଡ଼ ବଡ଼ ପଦବୀରେ ଏମାନେ ଥାଆନ୍ତି। ଆଉ ଚତୁର୍ଥ ପଏଣ୍ଟକୁ ଯିବା। ଦେଖନ୍ତୁ, ଯଦି ବୁଧ, ଶୁକ୍ର ଆଉ ଶନି ସେ ଯେକୌଣସି ସ୍ଥାନରେ ବି ଥାଆନ୍ତୁ, ବୁଧ, ଶୁକ୍ର, ଶନି ଏ ତିନୋଟି କାରକ ଗ୍ରହ ଯଦି ମୁଖ୍ୟତଃ ଲଗ୍ନ, ପଞ୍ଚମ, ନବମ, ଦଶମ, ଏକାଦଶ ଏଇଭଳି ଘରମାନଙ୍କରେ ସୃଷ୍ଟି ହେଇଥାଏ, ତାହେଲେ ଆପଣମାନେ ଜାଣିବେ ଇଏ ବ୍ୟକ୍ତିଟି ମଲ୍ଟି ଟ୍ୟାଲେଣ୍ଟେଡ଼ ଆଉ ବହୁତ ଜ୍ଞାନର ଅଧିକାରୀ। ଏମିତି କୌଣସି ଜ୍ଞାନ ନାହିଁ ଯାହାକି ତାଙ୍କ ଦ୍ୱାରା ହେଇପାରିବ ନାହିଁ। ସେ ଅଳ୍ପେ ବହୁତ ନିଶ୍ଚୟ ଜାଣିଛନ୍ତି ସେ ବିଷୟରେ। ଆଉ ଯେଉଁ କ୍ଷେତ୍ରରେ ସିଏ ବିଦ୍ୟା ଅଧ୍ୟୟନ କରନ୍ତି, ସେ ବହୁତ ଡିପ୍ କି ଯାଆନ୍ତି ଆଉ ବହୁତ ଗଭୀର ଜିନିଷ ଜାଣିକରି ସେ ଗୋଟେ ପ୍ରଚଣ୍ଡ ଜ୍ଞାନୀ ଗୋଟିଏ ହେଇଥାନ୍ତି। ଆଚ୍ଛା ବନ୍ଧୁଗଣ, ତା ଇଏ ଗଲା ଆମର ଶିକ୍ଷା ଯୋଗଟିଏ। ଆଚ୍ଛା, ଯଦି ଶିକ୍ଷା ଘରଟି ମାନେ ପଞ୍ଚମ ଘରଟି, ଶିକ୍ଷା ଘରଟି ଯଦି ସେଠି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଥାଏ ବା ସେ ଘରକୁ ପାପ ଗ୍ରହମାନେ ଦେଖୁଥାନ୍ତି, ଅକାରକ ଗ୍ରହମାନେ ଦେଖୁଥାନ୍ତି, ତାହେଲେ ସେ ଘରଟି ପାପ ପୀଡ଼ିତ ହେଇଥାଏ। ଆଉ ମୁଖ୍ୟତଃ ପଞ୍ଚମ ଘର ମାଲିକ ଶନି ଯଦି ଡିଗ୍ରୀ ୱାଇଜ୍ କମ୍ ଥାଆନ୍ତି, ଶତ୍ରୁ ରାଶିରେ ଥାଆନ୍ତି, ତାହେଲେ ମଧ୍ୟ ଶିକ୍ଷା କ୍ଷେତ୍ରରେ ବାଧାପ୍ରାପ୍ତି ହୁଏ। ତାର ଶିକ୍ଷା ବିଷୟ ଯେତେବେଳେ ଆପଣ ଦେଖିବେ, ଲଗ୍ନ ଆଉ ପଞ୍ଚମକୁ ମୁଖ୍ୟତଃ ଦେଖିବେ। ତାପରେ ବନ୍ଧୁଗଣ, ଆମେ ପଳେଇ ଯିବା ଧନ କଥା ଆଲୋଚନା କରିବା ଯେ ଜାତକରେ ଧନ ଯୋଗଟି କେମିତି ସୃଷ୍ଟି ହେଉଛି। ଦେଖନ୍ତୁ ବନ୍ଧୁଗଣ, ଶନି ଯଦି ପଞ୍ଚମରେ ଥାଆନ୍ତି, ରବିଚନ୍ଦ୍ର 11ରେ ଥାଆନ୍ତି, ରବିଚନ୍ଦ୍ର ରହିଲେ 11ରେ ଆଉ ଶନି ରହିଲେ ପଞ୍ଚମରେ, ଇଏ ଗୋଟେ ବଢ଼ିଆ ଧନ ଯୋଗଟିଏ ସୃଷ୍ଟି କରୁଛନ୍ତି। ରବିଚନ୍ଦ୍ର ରହିଲେ ତ ରାଜାରାଣୀ ଯୋଗ କୁହାଯାଏ, ଆଉ ଯଦି ଚନ୍ଦ୍ର ଅସ୍ତ ହେଇଯାଇଥିବେ ତାହେଲେ ଅମାବାସ୍ୟା ଯୋଗ ତାକୁ କୁହାଯାଏ। ତେଣୁ ଅସ୍ତ ହେଇନଥିବେ, ରବିଚନ୍ଦ୍ର ଯୋଗଟିଏ ହେଉଥିବ, ସେପଟେ ଶନି ଶିକ୍ଷା ମାଲିକ ଶନି ଅଛନ୍ତି, ତାହେଲେ ଏଇ ପ୍ରକାର କ୍ଷେତ୍ରରେ ବ୍ୟକ୍ତିବିଶେଷ ବହୁତ ଧନ ଅର୍ଜନ କରିପାରନ୍ତି ଆଉ ମହାଧନୀ ରୂପରେ ପରିଗଣିତ ହୁଅନ୍ତି। ଆଚ୍ଛା, ଦ୍ୱିତୀୟ କଣ୍ଡିସନକୁ ଯିବା। ଲଗ୍ନରେ ବୁଧ ଥିବେ, ଦ୍ୱିତୀୟରେ ଶୁକ୍ର ଥିବେ ଆଉ 11ରେ ଚନ୍ଦ୍ର ଥିବେ। ଦେଖନ୍ତୁ ବନ୍ଧୁଗଣ, ତିନୋଟି ଗ୍ରହ ସେ ପରସ୍ପର ତାମାନେ ନିଜ ଘରୁଟିରେ ଅଛନ୍ତି। ଦେଖନ୍ତୁ, ବୁଧ ଲଗ୍ନରେ ରହିକରି ଭଦ୍ର ପଞ୍ଚ ମହାପୁରୁଷ ରାଜଯୋଗଟିଏ ଗଠନ କରୁଛନ୍ତି। ଶୁକ୍ର ଧନ ସ୍ଥାନରେ ନିଜ ଘରୁଟିରେ ନିଜେ ଅଛନ୍ତି, ଆଉ ଏକାଦଶ ସ୍ଥାନରେ ଚନ୍ଦ୍ରମା ନିଜ ଘରୁଟିରେ ଅଛନ୍ତି ଇଚ୍ଛା ପୂର୍ତ୍ତି କରିବା ପାଇଁ। ତାହେଲେ ଏଇ ପ୍ରକାର ଯଦି ସୃଷ୍ଟି ହୁଏ, ଧନ ମାଲିକ ଧନ ଘରେ, ଲଗ୍ନ ମାଲିକ ଲଗ୍ନ ଘରେ, ଏକାଦଶ ମାଲିକ ମାନେ ଆୟ ମାଲିକ ଆୟ ଘରେ ଯଦି ହେଇଥାନ୍ତି, ନହେଲେ ଏମିତି ହେଲେ ବି ହେବ ଆହୁରି। ମନେକର ଲଗ୍ନରେ ରହିଛନ୍ତି ବୁଧ, ସପ୍ତମରେ ଶୁକ୍ର, କାରଣ ଶୁକ୍ର ସେଠି ଉଚ୍ଚ ହେଇଯାଆନ୍ତି, ଆଉ ନବମରେ ଚନ୍ଦ୍ର, ଏଠି ଚନ୍ଦ୍ର ଉଚ୍ଚ ହେଇଯାଆନ୍ତି। ଏଭଳିଆ ଯୋଗଟିଏ ହେଲେ ମଧ୍ୟ ମହାଧନୀ ଯୋଗର ଅନ୍ତର୍ଭୁକ୍ତ ହେଇପାରନ୍ତି। ଆଚ୍ଛା, ତାପରେ ଦେଖିବା ଦ୍ୱିତୀୟରେ ଚନ୍ଦ୍ର, ଦ୍ୱିତୀୟକୁ ଚନ୍ଦ୍ର ପଳେଇ ଆସିଛନ୍ତି, ଆଉ 11ରେ ଶୁକ୍ର, 11 ଘରକୁ ଶୁକ୍ର ପଳେଇଛନ୍ତି। ଦେଖନ୍ତୁ, ଏଠି ଇଏ ରହିଲେ, ଏଠି ଇଏ ରହିଲେ, ତା ମାନେଟା କ'ଣ? ଚନ୍ଦ୍ର ଅଛନ୍ତି ଶୁକ୍ରଙ୍କର ଘରେ ଆଉ ଶୁକ୍ର ଅଛନ୍ତି ଚନ୍ଦ୍ରଙ୍କର ଘରେ। ରାଶି ପରିବର୍ତ୍ତନ କରିଛନ୍ତି। କିଏ କିଏ? ଧନ ସ୍ଥାନର ମାଲିକ, ଆୟ ସ୍ଥାନର ମାଲିକ। ଇଏ ଗୋଟିଏ ମହାଧନୀ ହେବାର ଗୋଟିଏ ଭାରି ବଢ଼ିଆ ସୂତ୍ରଟିଏ। ଆଚ୍ଛା, ତାପରେ ଦେଖନ୍ତୁ, ଚତୁର୍ଥରେ ଶୁକ୍ର, 11ରେ ବୃହସ୍ପତି। ଚତୁର୍ଥରେ ରହିଲେ ଶୁକ୍ର, 11ରେ ରହିଲେ ବୃହସ୍ପତି, ନବମରେ ଚନ୍ଦ୍ର। ହେଇ ଯେଉଁ କଥାଟି କହୁଥିଲି, ନବମରେ ଚନ୍ଦ୍ର, ଏମିତି ଯୋଗଟିଏ ଯଦି ଅଛି ତାହେଲେ କ'ଣ ହେବ? ମହାଧନୀ ଯୋଗର ଅନ୍ତର୍ଭୁକ୍ତ ମଧ୍ୟ ହେଇପାରିବ। ଆଚ୍ଛା, ତାପରେ ଦେଖନ୍ତୁ ଦ୍ୱିତୀୟରେ ବୁଧ, ବୁଧ ପଳାଇଲେ ଏଇ ଜାଗାକୁ। ଆଚ୍ଛା, ଦ୍ୱିତୀୟ ସ୍ୱାମୀ ଏକାଦଶରେ, ଦ୍ୱିତୀୟ ସ୍ୱାମୀ ଏକାଦଶ, ଦ୍ୱିତୀୟ ସ୍ୱାମୀ ଅର୍ଥ ଶୁକ୍ର, ଶୁକ୍ର ପଳେଇଛନ୍ତି ଏକାଦଶ ସ୍ଥାନକୁ, ଆଉ ଲଗ୍ନରେ ଚନ୍ଦ୍ର ରହିଥିବେ। ଇଏ ଗୋଟେ କଣ୍ଡିସନ୍ ଦେଖନ୍ତୁ। ଯଦି ଏମିତି ହୁଏ ସେ ବ୍ୟକ୍ତି ମଧ୍ୟ ବହୁତ ଧନ ଅର୍ଜନ କରନ୍ତି। ଆଚ୍ଛା, ତାପରେ ଦେଖନ୍ତୁ ଲଗ୍ନ ଓ ଦ୍ୱିତୀୟ ମଧ୍ୟରେ ଗୃହ ପରିବର୍ତ୍ତନ। ବୁଧ ଏଠିକି ଯାଇଛନ୍ତି, ଶୁକ୍ର ଏଠିକି ପଳେଇ ଆସିଛନ୍ତି। ଧନ ଭାବର ମାଲିକ ଲଗ୍ନରେ, ଲଗ୍ନ ମାଲିକ ଧନ ଭାବରେ। ଇଏ ମଧ୍ୟ ବହୁତ ବଡ଼ ରାଜଯୋଗଟିଏ ଧନ ସଂଗ୍ରହ ପାଇଁ। ଆଚ୍ଛା, ତାପରେ ଦେଖନ୍ତୁ ବନ୍ଧୁଗଣ, ଏ ଜାତକରେ ବିବାହ ବିଷୟରେ ଜାଣିବା। ଦେଖନ୍ତୁ ବନ୍ଧୁଗଣ, ଯେତେବେଳେ କନ୍ୟା ଲଗ୍ନଟିଏ, ବିବାହ ଘରଟି ହେଉଛି ଏଇଟା ହେଲା 7 ନମ୍ବର ଘର। ସେଇ ଘରଟି ହେଉଛି ବିବାହ କାରକ ଗୃହଟିଏ। ସିଏ ତାର ମାଲିକ ଯିଏ ହେଉଛନ୍ତି ବୃହସ୍ପତି, ସିଏ ହେଲେ ବିବାହ କାରକ ଗ୍ରହ। ଦେଖନ୍ତୁ, ବୃହସ୍ପତି ଯଦି 4 କିମ୍ବା 11 ଏଇ ଘରେ ଯଦି ରହନ୍ତି ତାହେଲେ ଠିକ୍ ସମୟରେ ବାହାଘରଟି ହେଇଯାଏ। ବନ୍ଧୁଗଣ ଦେଖନ୍ତୁ, ବୃହସ୍ପତି ଚତୁର୍ଥରେ ଥିବେ। ଚତୁର୍ଥରେ କାହିଁକି ନା ଚତୁର୍ଥରେ ରହିବାର ଅର୍ଥ ହେଉଛି ସେ ତାଙ୍କ ନିଜ ଘରୁଟିରେ ଅଛନ୍ତି। ଆଚ୍ଛା, ତାପରେ ଆଉ କେଉଁଠି? 11 ନମ୍ବର ଘରେ। 11 ନମ୍ବର ଘରେ କାହିଁକି ନା ଏଠି ସେ ଉଚ୍ଚରେ ଥାଆନ୍ତି। ତେଣୁ ଉଚ୍ଚରେ ଥିବେ ବା ନିଜ ଘରେ ଥିବେ ତାହେଲେ ବିବାହଘରଟି ଠିକ୍ ସମୟରେ, ନିର୍ଦ୍ଧାରିତ ସମୟରେ ହେବ। ଯେତିକି ସମୟରେ ବିବାହ ବୟସଟିଏ ସେତିକି ସମୟରେ ହିଁ ହେଇଯାଇପାରେ। ଆଚ୍ଛା, ତାପରେ ଦ୍ୱିତୀୟ ପଏଣ୍ଟ କହୁଛନ୍ତି ଯେ ଶୁକ୍ର 7 କିମ୍ବା 9ରେ ଯଦି ରହନ୍ତି ଆଉ ଶୁଭ ଦୃଷ୍ଟ ହେଉଥିଲେ, ଶୁକ୍ର ଏଇ ଜାଗାଟିରେ ରହିଥିବେ 7 ନମ୍ବର ଘରେ ବା 9 ନମ୍ବର ଘରେ, ଏଇ ଘରଟିରେ ଶୁକ୍ର ଥିଲେ ଆଉ ତାଙ୍କୁ ଶୁଭ ଗ୍ରହ ଦେଖୁଥିବେ। ମନେକର ବୃହସ୍ପତି ଏଇଠି ଅଛନ୍ତି କି ଲଗ୍ନରେ ବୃହସ୍ପତି ଅଛନ୍ତି କି ପଞ୍ଚମରେ ବୃହସ୍ପତି ଅଛନ୍ତି, ସେ ଶୁକ୍ରଙ୍କୁ ଦେଖୁଛନ୍ତି। ତାହେଲେ ଶୁକ୍ର ନବମରେ ହେଉ ବା ସପ୍ତମରେ ହେଉ, ଯଦି ତାକୁ ଶୁଭ ଗ୍ରହ ଦେଖୁଥିବେ ତାହେଲେ ବିବାହଟି ମଧ୍ୟ ଠିକ୍ ସମୟରେ ହେଇଯାଏ। ଆଉ ମୁଖ୍ୟତଃ ଜଣେ ପୁରୁଷ ଲୋକ ପାଇଁ ଯଦି ଏଇ କଣ୍ଡିସନଟି ହେଉଥାଏ ତାହେଲେ ସେ ନିଶ୍ଚିତ ଭାବରେ ତାର ଠିକ୍ ସମୟରେ ବାହାଘରଟି ହେଇଯିବ। ଆଚ୍ଛା, ଏବେ ନେଗେଟିଭ୍ ଆଡ଼କୁ ଯିବା। ବୃହସ୍ପତି ଯଦି ଜାତକରେ ବକ୍ରି ହେଇଛନ୍ତି, ବୃହସ୍ପତିଙ୍କ କଥା କାହିଁ କୁହାହେଉଛି ନା ବୃହସ୍ପତି ହେଲେ ବିବାହ କାରକ ଗ୍ରହ। ଯଦି ସେ ବକ୍ରି ହେଇଥାନ୍ତି ବା ଦ୍ୱିତୀୟ ବା ସପ୍ତମରେ ଯେକୌଣସି ବକ୍ରି ଗ୍ରହ ଥାଉ, ଏଠି କୌଣସି ବକ୍ରି ଗ୍ରହ ବୁଧ ମାନଙ୍କର ଏଠି ବକ୍ରି ହେଇଯାଇଛନ୍ତି, ଏଠି ଶୁକ୍ର ବକ୍ରି ହେଇଯାଇଛନ୍ତି, ତାହେଲେ ବକ୍ରି ଗ୍ରହ ଯଦି ଥାଏ ଦ୍ୱିତୀୟ ବା ସପ୍ତମରେ ତାହେଲେ କ'ଣ ହେଇଥାଏ? ବିବାହଟି ବିଳମ୍ବ ହେଇଥାଏ। ଯେତିକି ନିର୍ଦ୍ଧାରିତ ସମୟର କିଛି ପରେ ଯାଇକରି ବିବାହଟି ହେଇଥାଏ। ଆଚ୍ଛା, ତାପରେ ଦେଖନ୍ତୁ ବୁଧ ଯଦି ଲଗ୍ନରେ ଥାଆନ୍ତି, ଲଗ୍ନରେ ରହିଛନ୍ତି ବୁଧ, ଆଉ ବା ବୁଧ ଆଉ ମଙ୍ଗଳ ଯେକୌଣସି ସ୍ଥାନରେ ବି ଥାଆନ୍ତୁ, ଯଦି ଏଇମିତି ଯୋଗଟିଏ ହେଉଥାଏ, ତାକୁ ପାପ ଗ୍ରହ ଯଦି ଦେଖୁଥିବେ, ଶନି, ରାହୁ, କେତୁ ଏଇଭଳି ଯଦି ପାପ ଗ୍ରହ ଯଦି ଦେଖୁଥିବେ ତାହେଲେ ସେ ଜାତକରେ ଦ୍ୱିତୀୟ ବିବାହ ଯୋଗଟିଏ ସୃଷ୍ଟି ହୁଏ। ତେଣୁ ଯଦି ଦ୍ୱିତୀୟ ବିବାହ ଯୋଗଟିଏ ସୃଷ୍ଟି ହେଉଛି ତାହେଲେ ତାକୁ କ'ଣ କରିବେ? ଆଗ ଅର୍କ ବିବାହ ବା କୁମ୍ଭ ବିବାହଟି କରିସାରିଲା ପରେ ତାପରେ ଯାଇକରି ଆପଣ ଜାତକ ଦେଖେଇକରି ବାହାଘରଟି କରିପାରିବେ। ଆଚ୍ଛା, ତାପରେ ଦେଖନ୍ତୁ ବୃହସ୍ପତି ଆଉ ଶନି ଯେକୌଣସି ସ୍ଥାନରେ ରହିଥିଲେ ମଧ୍ୟ ବିଳମ୍ବ ହୁଏ। ବୃହସ୍ପତି ଶନି ଯେକୌଣସି ଜାଗାରେ ମିଶିକରି ରହିଯାଆନ୍ତୁ, ସେ ଗୁରୁ ସୌରୀ ରାଜଯୋଗଟିଏ କରୁଛନ୍ତି, କ୍ୟାରିୟର ପାଇଁ ବହୁତ ଭଲ, କିନ୍ତୁ ବିବାହ ପାଇଁ ଭଲ ନୁହଁ। ତେଣୁ ବନ୍ଧୁଗଣ, ଏଇ ଯେଉଁ କଥାଟି ଆମେ ପଢ଼ିଲେ ଶିକ୍ଷା ବିଷୟରେ, ଧନ ବିଷୟରେ, ବିବାହ ବିଷୟରେ, ଏଇଭଳି ଶହ ଶହ ସଂଖ୍ୟାର ସୂତ୍ର ଅଛି, କିନ୍ତୁ ଏଠି ତ ଜାଗା ଅଳ୍ପ ହିସାବରେ ମୁଁ ଆପଣମାନଙ୍କୁ କେତୋଟି ମୁଖ୍ୟ ମୁଖ୍ୟ ସୂତ୍ର କହିଦେଇଛି, ଯାହାଫଳରେ କି ଆପଣମାନେ ଯେତେବେଳେ ଜାତକଟି ବିଚାର କରୁଛନ୍ତି ସେତେବେଳେ ଏଇ ସୂତ୍ରକୁ ଆଧାର କରି ଆପଣମାନେ ଫଳାଫଳ ମଧ୍ୟ କହିପାରିବେ। ତେଣୁ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଅଳ୍ପ ସୂତ୍ର ହେଲେ ବି ମନେ ରଖିବାକୁ ଆପଣଙ୍କୁ ବି ସୁବିଧା ହେବ ଆଉ ମନେ ବି ସହଜରେ ରଖିପାରିବେ। କିନ୍ତୁ ସବୁ ଜିନିଷଟାକୁ ଟିକେ ଲଜିକାଲି ବୁଝନ୍ତୁ, ତାହେଲେ ଯାଇ ଆପଣଙ୍କର ମନେ ରହିବ। ଘୋଷା ପାଠ ବେଶୀ ଦିନ ମନେ ରହେ ନା। ତେଣୁ ଘୋଷିବା ଅପେକ୍ଷା ଆପଣମାନେ ଯଦି ତାକୁ ମନେ ରଖ, ମାନେ ବୁଝିପାରିଲେ ଜିନିଷଟା କ'ଣ, ତାହେଲେ ସେଇ ସୂତ୍ରଟି ଆପଣ ସବୁ ଜାଗାରେ ପ୍ରୟୋଗଟି କରିପାରିବେ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ଆକୁ ବୁଝି ସାରିବେଣି। ଆଉ ଯଦି ଆପଣମାନେ ବୁଝିଥିବେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଉ, ଏତିକିରେ ରହିଲି ବନ୍ଧୁଗଣ। ଜୟ ଜଗନ୍ନାଥ।